ପୂଜା, ତୁ ଆରେ ଏତେ କମ୍ପ୍ଲିମେଣ୍ଟସ୍ କୋଉଠି ରଖିବୁ? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ବହୁତ ଦିନ ପରେ ଆଜି ଆମର ଠିକ୍ ହେଇଯାଇଛି ନଣ୍ଡା ବାବୁ।
ଜୟ ଜଗନ୍ନାଥ।
ପୁରା ଭଲ ତ? ପୁରା ରେଡ଼ି ତ ଏବେ?
ରେଡି ହେଇଯାଇ।
ଯାହା ହଉ, ଯୋଉ ତାକୁ ମାନେ କ'ଣ ସେଇଟା ହେଇଥିଲା ତତେ?
ଠାକୁର, ଠାକୁର, ଠାକୁର।
ଠାକୁର ଯୋଉଟା କୁହନ୍ତି, ଯୋଉ ହାଡ଼ ଫୁଟି କୁହନ୍ତି ନା?
ହାଡ଼ ଫୁଟି ତାକୁ, ହାଡ଼ ବି ସେଟା ବାହାରେ ଆଉ।
ହଁ, ତ ସେଇଟା ଏବେ ଠିକ୍ ହେଇଛି। ଗାଧେଇ ପାଧେଇ ପୁରା ରେଡ଼ି ନା?
ବାସ୍, ଗାଧୁଆ ଗାଧୁଆ କରି ସବୁ ରେଡି ହେଇକି।
ଭାରି ଟେନସନ୍, ଭାରି ଭାରି କଷ୍ଟ ହୁଏ ସେଗୁଡ଼ା। ଯାହାକୁ ଥରେ ହେଇଯାଇଥିବ କୁହନ୍ତି ଆଉ ହୁଏନି ବୋଲିକି ନା।
ହବନି, ଆଉ ହବନି।
ମତେ ଛୁଆବେଳେ ଥରେ ଗୋଟେ ହେଇଯାଇଥିଲା। ନା, ମତେ କିଏ ଜାଣେ, ଜଣ ଜଣକୁ ଦି ତିନି ଥର ବି ହେଇଯାଏ।
ନା, ମତେ ହେଇନଥିଲା ରେ ଭାଇ, ମତେ ଟୋଟାଲି।
ନା, ମୁଁ ଦେଖିଛି ଜଣ ଜଣକୁ ଦି ତିନି ଜଣ ଦି ଥର ହେଲା ପରେ ବି ତାଙ୍କୁ ହେଇଯାଉଛି କୁହନ୍ତି ତ। ଆଜି ହେଉଛି ଆମ ଆକାଶ ଭାଇ ଆଉ ଲଭଲିଙ୍କର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ ତାଙ୍କର ଏଇଟା। ତ ବର୍ଷଟେ ଆଜି କମ୍ପ୍ଲିଟ୍ ହେଉଛି ତାଙ୍କୁ, ତାଙ୍କ ମ୍ୟାରେଜ୍କୁ ଆଜି ବର୍ଷଟେ କମ୍ପ୍ଲିଟ୍ ହେଉଛି। ସେଇଥିପାଇଁ ଆମର ଲକ୍ଷେଶ୍ୱରଙ୍କ ମନ୍ଦିରରେ ଗୋଟେ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି। ତ ଆମେ ଯିବା, ମୁଁ, ଆଦି, ପୂଜା, ଝିଅ, ଆମେ ଯିବା, ଯାଇକିନା ଦେଖିବା ଯାଇକିନା କ'ଣ କିଏ ଆସୁଛନ୍ତି ଆଉ ସେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେ। ଆଉ ମନ୍ଦିରରେ କରିଛନ୍ତି, ବହୁତ ଭଲ ଜିନିଷଟା। ତାଙ୍କରି ଘର ପାଖରେ ଲକ୍ଷେଶ୍ୱର ମନ୍ଦିରଟା ଘର ପାଖରେ ବୋଧେ?
ଘରଠୁ 1 କିଲୋମିଟର, 2 କିଲୋମିଟର।
ହଁ, ଘରଠୁ 1-2 କିଲୋମିଟର ଦୂରରେ ସେଇଠି ତାଙ୍କେ କରୁଛନ୍ତି। ବହୁତ ଭଲ କଥା। ତ ଯିବା ଆମେ, ସେମାନେ ସବୁ ରେଡ଼ି ହେଉଛନ୍ତି। ଖାଲି ହାତରେ ଯିବାକୁ କ'ଣ ଭଲ ଲାଗିବ? ଆଗେ ଏଇଠି ଲଗା। ତ ଦେଖ, ଆଜି ସବୁ କିଏ କିଏ ସବୁ ଆସୁଛନ୍ତି କି କ'ଣ ହେଇଛି ନାହିଁ, ବ୍ଲଗ୍ରେ ସବୁ ଦେଖେଇବି ଆପଣମାନଙ୍କୁ। ଆଉ 2 ଦିନ ହେଲାଣି ମୋ ଚ୍ୟାନେଲରେ କିଛି ବ୍ଲଗ୍ ଅପଲୋଡ଼ ହେଉନଥିଲା। ତା ରିଜନ୍ ହେଉଛି ଏଇଟା କି ମୋର ଦେହ ଟିକେ ଭଲ ନଥିଲା, ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା ଆଉ ମୁଁ ଭଲସେ କଥା କହିପାରିନଥିଲି, ମୋ ତଣ୍ଟି ପଡ଼ିଯାଇଥିଲା। ସେଇ ସକାଶେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। 2 ଦିନ ହେଲାଣି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ଆପଣମାନଙ୍କୁ ମୁଁ ଦେଖେଇବି କିଏ କିଏ ସବୁ ଆସୁଛନ୍ତି କ'ଣ ନାହିଁ। କାରଣ ଫାଷ୍ଟ ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଆଜି, ତ ତାଙ୍କୁ ଟିକେ ବେଷ୍ଟ ୱିସେସ୍ ଜଣାଇବା ଟିକେ ଯିବା। ତ ଏଇ ଘଣ୍ଟାଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ହିଁ ପ୍ୟାକ୍ କରିକିନା ନେଇଯିବା। ତ ଖାଲି ହାତରେ କ'ଣ ଯିବାକୁ ଭଲ ଲାଗିବ? ତ ନେଇଯିବା, ଗୋଟେ ପ୍ୟାକିଂ କରିକି ନେଇଯିବା ତାଙ୍କ ପାଇଁ। ଆଉ ଲେଟ୍ ବି ହେଇଗଲାଣି, ଗୋଟେ ବେଳେ କହିଥିଲେ ମୋତେ, ଲେଟ୍ ହେଇଗଲାଣି। ଯାଇକିନା ପହଞ୍ଚିବା।
2ଟା ପରେ ହେଲା।
2ଟା ପରେ ହେଇଗଲାଣି ବା, 2ଟା ପରେ ହେଇଗଲାଣି। ଯାଇକି ବୁଲି ଆସିବା ଯାଇକିନା। ଆଉ ତ ଗିଫ୍ଟ ଆମର ପ୍ୟାକ୍ କରେଇଦେଲୁ। ଆଉ ଏବେଠୁ ଏତେ ଜୋରେ ଖରା ହେଉଛି, ଆଗକୁ ଆହୁରି କ'ଣ ହେବ ମୁଁ ସେଇଟା ଭାବୁଛି। ମାନେ ମୁହଁ ଗୁଡ଼ାକ ଯୋଉଟା ଜୋରେ ଖରା ହେଉଛି ନା, ମୁହଁ ଗୁଡ଼ା ପୁରା ପୋଡ଼ି ହେଇଯାଉଛି ପୁରା।
ଲାଗିଲାଣି ଆଉ ଘରୁ କାଲିଠୁ ବାହାରି ପାରିବିନି।
ନା, ଏଇ ଟାଇମ୍ରେ ସିରିୟସଲି 5ଟା ନ ବାଜିଲେ ଘରୁ ବାହାରିବନି।
ମୁଁ ମାମୁଁ ଘରେ କ'ଣ କରେ କି?
ଯାହାର କାମ ଥିବ ଯିବ ଚୁପଚାପ, ସେ କାମ ସାରିବ, ପଳେଇ ଆସିବ। ଅଯଥା ବାହାରେ ବୁଲିବନି। ବର୍ଷଟେ ସେମାନେ ତାଙ୍କର ପାର କରିଦେଲେ ବୈବାହିକ ଜୀବନ। ଯେତିକି ଦିନ ଯାଏଁ ଦୁନିଆରେ ଅଛନ୍ତି ଦି ଜଣ ଯାକ, ପୁରା ଟୋଟାଲ ଉପରେ ହାଇଲାଇଟ୍ କରନ୍ତୁ।
ହାଇଲାଇଟ୍ କର, ହାଇଲାଇଟ୍ ନ କଲେ ଜୀବନରେ କିଛି ନାହିଁ।
ଖରାପ ସମୟ, ଭଲ ସମୟ, ସବୁ ମିଶି ମାସିକି ଧରିକିନା ଚାଲ।
ସବୁକୁ ମିଶେଇ ମାଶେଇ ନେଇକି
ଖରାପ ସମୟରେ ଭାଙ୍ଗି ପଡ଼ିବା କଥା ନୁହଁ କି ଭଲ ସମୟରେ ଅଧିକା ଖୁସି ହେଇ ପଡ଼ିବା କଥା ନୁହଁ। ତ ମଣିଷ ଜନ୍ମ ପାଇଛ ମାନେ ଭଲ ସମୟ ବି ଆସିବ, ଖରାପ ସମୟ ବି ଆସିବ। ଆଉ ଖରାପ ସମୟରେ ଭଗବାନ ଦେଖେଇ ଦିଅନ୍ତି କିଏ ନିଜର, କିଏ ପର, କିଏ ସ୍ୱାର୍ଥ ପାଇଁ ମିଶୁଛି, କିଏ କ'ଣ। ଲୋକ ମଣିଷ ଚିହ୍ନି ଯାଆନ୍ତି ଲୋକମାନେ। ଭଲ ଟାଇମ୍ରେ ଲୋକଙ୍କର ପହଚାନଟା ହୁଏନି, ତ ଖରାପ ଟାଇମ୍ ଆସିଲେ ହିଁ ଜାଣନ୍ତି। ତ ଖରାପ ଟାଇମ୍ ବି, ବ୍ୟାଡ୍ ଟାଇମ୍ସ ବି ଆସିବା ଦରକାର, ନହେଲେ ଜାଣିବା କେମିତି କିଏ ଆମ ସହିତ କୋଉଟା କ'ଣ ପାଇଁ ମିଶୁଛି।
ଅଛନ୍ତି ପିଲା ମାଗଣା ଖାଇକି ପଳଉଛନ୍ତି।
କିଛି ନାହିଁ, ଯେ ଯେମିତି କର୍ମ କରିବ ତା ଫଳ ସେ ପାଇବ। ଏଇ ଜନ୍ମରେ ଏଇଠି ପାଇକିନା ଯିବ, ଯୋଉ କୁହନ୍ତି।
ମୁଁ ଖାଲି ସମୟକୁ ଅପେକ୍ଷା କରୁଛି। ଯେଉଁମାନେ ଟିକେ ତୋତା ହଉନ କି, ଖାଲି ଟାଇମ୍କୁ ଟିକେ ଅପେକ୍ଷା କର।
ଆମେ
ମୁଁ କ'ଣ କରୁଛି ନା ତମେମାନେ ଦେଖିବ।
କର୍ମ କରିଚାଲ ୟାର, ଉପରବାଲା ଫଳ ଦବ। ଯଦି ଭଲ କର୍ମ କରିଥିବ ତା ଫଳ ବି ତମେ ଏଇ ଜନ୍ମରେ ପାଇବ। ଯୋଉ କୁହନ୍ତି ଯୋଉ ଖରାପ କର୍ମ କରିଥିବ ଆର ଜନ୍ମରେ ତା ଫଳ ପାଇବ ନାହିଁ, ଏଇ ଜନ୍ମରେ ଭୋଗିକି ହିଁ ତମେ ଯିବ। ଯୋଉ ରୋଗ ବ୍ୟାଧି ହେଉଛି, ଯୋଉ ଏତେ ଯୋଉ ମରୁଛନ୍ତି, ଯୋଉ କଷ୍ଟରେ ଯୋଉ ମରୁଛନ୍ତି ସବୁ ତାଙ୍କ କର୍ମ ଫଳ ସେଗୁଡ଼ା ସବୁ। ଠିକ୍ ଅଛି, ଆମେ ବାହାରି ଯିବା। ଭୋକ ବି ଲାଗିଲାଣି ମୋତେ ବହୁତ ଜୋରସେ। ଘରେ ଟିକେ କ'ଣ ହାଲକା ଫୁଲକା ଖାଇ ଦେଇକିନା ବାହାରି ଯିବା। ଆଉ ଏମାନେ ପଳେଇଛନ୍ତି ଛାତ ଉପରକୁ, ରିଲ୍ସ ବନେଇବା ପାଇଁ ପଳେଇଛନ୍ତି। ଲେଟ୍ ହେଲାଣି, ଏମାନେ ରିଲ୍ସ ବନେଇତେ ପଳେଇଛନ୍ତି। ଆସ ରେ। ଏକ ତ ବାହାରେ ଲେଟ୍ କରୁଛ, ତାପରେ ପୁଣି ରିଲ୍ସ ବନେଇବା ପାଇଁ ପଳଉଛ। ସେଠି ସମସ୍ତେ ବୁଲାବୁଲି କରି ଗଲା ପରେ ତମେମାନେ ଯାଇକି ପହଞ୍ଚିବ ନା?
ସବୁ ଠିକ୍ ଅଛି।
ସବୁ ଜାଗାରେ ଲେଟ୍। ସୁଟିଂ କତରୁ ଆରମ୍ଭ କରିକି ଗୋଟେ ବାର୍ଥଡେ ପାର୍ଟି ଥିବ, କୋଉଠି କାହାର ମ୍ୟାରେଜ୍ ରିସେପସନ୍ ଥିବ, ସବୁ ଜାଗାରେ ଲେଟ୍। ସମସ୍ତେ ଶୋଧିଲେ। ମୋର କିଛି ଭୁଲ ନାହିଁ ଆଜ୍ଞା, ଏଇ ଝିଅମାନଙ୍କର ଭୁଲ।
ଆସିଲେ କି?
ଆସୁଛି, ଦେଖନ୍ତୁ, ଅନେଇଛି କେମିତି। ହେ।
ଚାଲୁ।
ଏଇ ନିଅ ଚୁନି।
ଏମାନଙ୍କର ସବୁ ଡେଲି ନୂଆ ନୂଆ ଶାଢ଼ୀ ସବୁ ନା, ରଙ୍ଗ ବିରଙ୍ଗ ଶାଢ଼ୀ ନା। ଆମର କ'ଣ, ପୁଅମାନଙ୍କର ସେଇ ପୁରୁଣା ପ୍ୟାଣ୍ଟ ସାର୍ଟ। ସିଏ କ'ଣ ସ୍ୱାଧୀନତା ଦିବସରେ ଯାଇଛି ଧଳା। ଆରେ, ବର୍ତ୍ତମାନ ଗାଡ଼ି ଯୋଉ ରେଟ୍ରେ ମାନେ ଗରମ ଥିବ, ଏଇନା ସିଝିଯିବ, ତା ଭିତରେ ବାମ୍ଫ ବାହାରିବ। ପିଲା ଦେଖ, ମାନେ ଚପଲ କାଢୁଥିଲେ ନା ସେଇଠୁ, ଏବେ ଯାଇ ତଳକୁ ଆସିପାରୁନାହାନ୍ତି, ସିଡ଼ିରୁ ତଳକୁ ଆସିପାରୁନାହାନ୍ତି। ଲେଟ୍ ଏଠି କିଏ କରୁଛି? ଆମେ କରୁଛୁ ନା ଲେଟ୍ ସେମାନେ କରୁଛନ୍ତି? ସୁନା ମୁଦି ସୁନା ଆବେ ଖୋଳଟା ଏବେ। ଆରେ ଆସ ରେ, ନହେଲେ ଆମେ ଯାଉଛୁ।
ଆସ, ଅଟୋ କରିକି ଆସ, ଓଲା କରିକି।
ନହେଲେ ଗୋଟେ କାମ କର, ଅଟୋ ଫଟୋ କରିକି ତମେ ଆସ।
ଘଣ୍ଟାଟା ପିନ୍ଧୁନ।
ହଁ, ଘଣ୍ଟାଟା କାଲି ମୁଁ କାଢ଼ି ଦେଇଥିଲି କାଲି। ମଣିଷର ସମୟ ଯେତେବେଳେ ଖରାପ ଚାଲିଥିବ, ଯେତେ ଦାମୀ ଘଣ୍ଟା ପିନ୍ଧ,
ସେଇ ସମୟ ଖରାପ।
କିଛି ମତଲବ ନାହିଁ, ସମୟ ବଦଳିବନି। ଆଇଲେ ବୋଧେ ଠକ ଠକ କରି। କ'ଣ କରିବାକୁ ଇଚ୍ଛା ହଉଛି?
ମାମୁଁ ଘରେ ହେଇଥିଲେ ତାହେଲେ ମୁଁ ଘୁଙ୍ଗୁଡ଼ି ମାରିଥାନ୍ତି। ମାମୁଁ ଘରେ କ'ଣ କରିବି? ଖାଇ ପିଇବି, ଶୋଇବି।
ସିଏ 11 ବଜେ ଖାଇବାକୁ ଯାଉଛି। କ'ଣ କହିବ ମାନେ?
କହୁଛ ତ ଚାଲ, ଏଇ ମୋ ଫଟୋ ସୁଟ୍ କରିଦିଅନ୍ତୁ।
Photo shoot. ଆମେ ପହଞ୍ଚିଗଲେ ଆସିକିନା ବାବା ମଞ୍ଚନାଥଙ୍କ ମନ୍ଦିରରେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଏଇଟା ନୁହଁ।
ଆମେ ଆଗକୁ ଯିବା।
କ୍ରସ୍ କରିଗଲ।
ଲକ୍ଷେଶ୍ୱର ମନ୍ଦିର ଦିଟା ଅଛି ବା କୋଉଠି?
ଢାଉଆ ଲକ୍ଷେଶ୍ୱର ଗୋଟେ, ଲକ୍ଷେଶ୍ୱର ମନ୍ଦିର ଗୋଟେ।
ତାଙ୍କର କୋଉଠି ହଉଛି?
ସେଇଟା ମୁଁ କନଫ୍ୟୁଜ ରହିଲି କୋଉ ଜାଗାଟା, କିନ୍ତୁ ଲକ୍ଷେଶ୍ୱର ମନ୍ଦିର ମାରିଲା ବେଳକୁ ଆଉଛି ଯାଇକି ଢାଉଆ ଲକ୍ଷେଶ୍ୱର ମନ୍ଦିର।
ଓହୋ।
ମତେ ଲାଗୁଛି ଏଇ ଲକ୍ଷେଶ୍ୱର ମନ୍ଦିର।
ଯାହାକୁ ନଈବନ୍ଧ ରାସ୍ତାଟା ଭାରି ସୁନ୍ଦର ରାସ୍ତାଟା, ମୋତେ ଭାରି ଭଲ ଲାଗେ। ଦିପଟ ସାଇଡ଼୍ ଗଛ ଅଛି, ଭଲ ଲାଗେ ଟିକେ ଗାଡ଼ି ଚଲେଇବା ପାଇଁ।
ଖୋଜିଥିଲା ତ ଯାଉଥିଲି।
ଯୋଉ ଦିଟା ଲକ୍ଷେଶ୍ୱରଙ୍କ ମନ୍ଦିର ଅଛି ନା, ତ ଆମେ କନଫ୍ୟୁଜ ତାଙ୍କର କୋଉଠି କରୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି, ମୁଁ ସେଥିପାଇଁ ପଚାରୁଥିଲି।
ଚାରିଆଡ଼େ ନା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ଚାଲିଛି।
ଆଜ୍ଞା ଲୋ ଭାଇ, ଆଜ୍ଞା।
କୋଉଟା?
ଆରେ ସେଇଟା ସୋମନାଥ ମନ୍ଦିର, ମୁଁ ଲକ୍ଷେଶ୍ୱର ହଉଛି। ଲକ୍ଷେଶ୍ୱର ମନ୍ଦିର ଯୋଉଟା ମୁଁ ଭାବୁଛି ସେଇଟା ହିଁ।
ଆଉ ତୁ ଦିଟା କଣ କହୁଛୁ?
ମୁଁ ଦିଟା ଭାବିଥିଲି, ମୁଁ କହିଲି ସେଇଟା ସୋମନାଥ ମନ୍ଦିର, ମୁଁ କହିଲି ଢାଉଆ ଲକ୍ଷେଶ୍ୱର ମନ୍ଦିର।
ଆବେ ଗଛ ଫଛ ସବୁ କାଟିଦେଲେଣି ନା କଣ? ଫାଙ୍କା ଫାଙ୍କା ଲାଗୁଛି କଣ? ଶୀତ ଲାଗୁଥିବ ଝିଅକୁ ତ, ଆମ ସେ ଦି ଜଣଙ୍କୁ ପଛରେ ଶୀତ ଲାଗୁଥିବ। ଶୀତ ଲାଗୁଛି ଟି? ମନାଲି ବୁଲିକି ଆଇଛ ନା, ତମକୁ ଥଣ୍ଡା ଯାଇନଥିବ।
ଏମିତି ନମସ୍କାର।
ଏଇ ଦେଖ, ଆଗରେ କି ବରଫ ଦେଖିଲୁ?
ଆଗରେ କି ବରଫ ଦେଖୁଛ ନା? ଚାରିଆଡେ ଖାଲି ବରଫ, ଖାଲି ବାଁଟା ଯୁଆଡେ ଦେଖିବ ଆଖି ଖାଲି ବରଫ। ଦେଖ, ଧଳା ଧଳା ବରଫ ଦେଖ, ଦେଖୁଛ ଯୋଉ ଧଳା ଧଳା, ଏଗୁଡ଼ା ସବୁ ବରଫ ସବୁ।
ସ୍ନୋଫଲ ଆକ୍ଚୁଆଲି ଏଠି ପଡିନି, ପଡିବ।
ସ୍ନୋଫଲ ଆଉ ଟିକେ ପରେ ପଡିବ।
ନାଇଁ, ସେ ବର୍ଷା ଟିକେ ହେଲେ ପଡିବ, ଖରା ହଉଛି।
ଆଜି ସ୍ନୋଫଲଟା ବୁଲିବା ପାଇଁ ପଳେଇଛି ଆକାଶ ଭାଇ ଆଉ ତାଙ୍କ ଇଏକୁ ମ୍ୟାରେଜ ଆନିଭର୍ସରୀକୁ ପଳେଇଛି ସ୍ନୋଫଲଟା।
ସ୍ନୋଫଲଟା ସେଇପଟେ ପଡୁଥିବ ମତେ ଲାଗୁଛି।
ସେଇପଟେ ପଡୁଥିବ, ହଁ। ସେଠି ସବୁ ରୋମାଣ୍ଟିକ ବ୍ୟୁଟିଫୁଲ କପଲ ସବୁ ଥିବେ ନା, ତ ସେଇଠି ପଡୁଥିବ।
ସେଇପଟେ ପଡୁଥିବ ସ୍ନୋଫଲଟା, ଦେଖିପାରୁଥିବ। ମାନେ ସ୍ନୋଫଲ ପଡିନି, କିନ୍ତୁ ବରଫ ଭର୍ତ୍ତି ହେଇଯାଇଛି। ହେଲା ତ ଆଗ
ଦେଖିଲି ତାଙ୍କର ଗୋଟେ ରିଲ୍ସଟେ, ଲଭଲି ତାର ଗୋଟେ ଫୋନଟେ, ଗୋଟେ କଣଟା ସେଟା, ଗୋଟେ କଣ ଗୁଗଲ ପିକ୍ସେଲ, ଭାଲେଣ୍ଟାଇନ ଡେରେ ଗିଫ୍ଟ ଗୋଟେ ହେଲା ଗୋଟେ ଆକାଶ ଭାଇଙ୍କୁ। ଆଉ ଆମର ଭାଲେଣ୍ଟାଇନ ଗିଫ୍ଟ କାହିଁକି ରେ?
ମାନେ ଲଭଲି ଦିଦି ଦେଇଛନ୍ତି ଆକାଶ ଭାଇକୁ?
ହଁ।
ଯାହା ହଉ, ମୋ ଭାଇଟା ସବୁବେଳେ ମୋ ଭଉଣୀଟାକୁ ଦିଏ, ଦେଖିଲା ବେଳକୁ ଏଥର ଭଉଣୀ ଦେଇଛି ଭାଇକି।
ଆରେ ଏକା କଥା କଣ କହିଲୁ, ଛୁରୀଟା ଲେମ୍ବୁ ଉପରେ ପଡୁ କି ଲେମ୍ବୁଟା ଛୁରୀ ଉପରେ ପଡୁ, କଟିବାକୁ ତ ଲେମ୍ବୁକୁ ହିଁ ପଡିବ।
ଆଚ୍ଛା, ମାନେ ପୁଅ ମାନେ ସବୁଠି ସଫର ନାଇଁ?
ପୁଅ ମାନେ ସବୁଠୁ ସଫର, ସେଇ ପଇସାଟା ପୁଅ ପକେଟରୁ ହିଁ ଯିବ।
ତମେ ବି ରେଡି ହେଇକି ଥାଅ, ତମର ଯିଏ ଆସିବେ।
ଆଦି ତାକୁ କିଛି ଦବନି, କିଛି ଦବନି।
ଟୋଟାଲି।
ଟୋଟାଲ ଗୋଟେ ସିଲେଇ ମେସିନ ଘରେ ଆଣି ପକେଇ ଦବୁ।
ପକେଇ ସିଲେଇ କର।
ହେଲା, ଦି ଜଣ ମିଶିକି ସିଲେଇ କରିବ, ହେଲା।
ସିଲେଇ କରିବା ଟୋଟାଲି ଗଞ୍ଜି ଚଡ଼ି।
ତୁ ଛୁଞ୍ଚିରେ ସୂତା ପୁରେଇବୁ, ସେ ସିଲେଇ ମାରିବ।
ଚାଲ ଆଦି ଭାଇ, ସେଇଠି ଠିକ କର।
ଆଦି ଗୋଟେ ଭଲ ଝିଅଟେ, ସୁନ୍ଦରିଆ ଝିଅଟେ ବାହା ହବ।
ଆଦି ଭାଇ କିନ୍ତୁ ଆକ୍ଚୁଆଲି ସୁନ୍ଦର ଝିଅଟେ ବାହା।
କିଏ? ଛାତି ପୁରା ଚଉଡ଼ା ହେଇଗଲା ତାର।
ତାପରେ ମୁଁ ଗୀତ ଗାଇବି, କଣ କହିଲୁ? ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ସିଏ ଦେଖିଲା ବେଳକୁ ଆଉ ଗୋଟେ କବିତା କରି ବୁଲୁଥିବ।
ଗୋଟେ ଅଟକି କଣ ପୂଜା ପାଇଁ ଚାନ୍ଦା ଫାନ୍ଦା ମଗା ହେଲାଣି। କ୍ୟାସ୍ ଅଛି?
ଭାଇ।
ଆରେ କ୍ୟାସ୍ ଅଛି?
କାଟିକି ଚାଲ।
ଆଉ କାଟିକି ଯିବୁ କୁଆଡେ? ଯିବି?
କ୍ୟାସ୍ ନାହିଁ, ଫୋନ ପେ ଯଦି ନେବେ ନେବେ, ନହେଲେ ନାହିଁ ପଳେଇବେ। ହଁ, ପହଞ୍ଚିଗଲେ ବୋଧେ ଆସିକି।
ପହଞ୍ଚିଗଲେ ଯେ।
ଏଇଠି ତ।
ଏଇ ହିରୋ ହିରୋଇନ ଏଇଠି।
ତ। ଏଇଠି ତାଙ୍କ ଉତ୍ସବ ହେଇଛି, ଦେଖିବ ତ, ଓ ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଗାଡ଼ି।
ମନ୍ଦିର ଏଇଟା ମନ୍ଦିରଟା। ଏଇ ଚାଲ, ସେ ବ୍ଲୁ ବ୍ଲୁ ଗାଡ଼ି।
ଆମେ ଆଗରେ ସଟେଇଦବା ଗାଡ଼ି, କଣ ଅଛି?
ଏଇଠୁ ଏମିତି ଆଗକୁ ଦିଅ, ଆଗକୁ ଦିଅ, ବ୍ୟାକ୍ କରିକି ପୁରା।
ଏଇଠି ବୁଡ଼େଇ ଦବା ଗାଡ଼ିଟା ଆମେ।
ରେ।
ଏଇଠି ସବୁ ଖାଇବା ପିଇବା ହଉଛି ନା କଣ ଦେଖାଯାଉଛି କଣ? ତ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଆରେ, କଣ କରୁଛ ତମେ? ପ୍ରୋସେସ୍ ସବୁବେଳେ ଲେଟ୍। ଏଇପଟେ ଏପଟେ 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 ଏଇପଟେ ଯା, ଏଇପଟେ ଯା, ଆସ।
ସେଇଠି ଅଛନ୍ତି, ଯାଅ।
କୋଉ ପଟେ ଅଛନ୍ତି? କୋଉଠି? ହଁ, ଏଇଠି କି? ଆଉ ସେଇଠି ଠିଆ ହେଇଛନ୍ତି କୋଉଠି ଦେଖିଲା ଲାଗୁଛି ତ। ଆଉ ସେମାନେ ସେଇପଟେ ସେପଟେ ପଶିଗଲେ କି? ଲକ୍ଷେ ଟଙ୍କା ସ୍ମାଇଲ୍ ପୁରା ତାଙ୍କର।
ହାଁ ଭାଇ, ହାପି ବାର୍ଥଡେ। ଶଳା ଆଦି ଯୋଉଠି ଆଇଲା କୋଉଠି ନା କୋଉଠି ଗୋଟେ ସେଟିଂ କଲା, କୋଉଠି ଗୋଟେ ଭାଉଜ ମିଳିଗଲା।
ଆକ୍ଚୁଆଲି ମୋ ଭାଉଜ ମନ କଥାଟା ବୁଝି ଦିଅନ୍ତି ସବୁ।
ଆମେ ଭାଉଜ ନବେ, ଭାଇ ବୋଉ ହବ ବେ। ଏଇଠି ଆକାଶ ଭାଇଙ୍କର ତାଙ୍କର ସବୁ ଅଫିସ ଷ୍ଟାଫ୍ ସବୁ ପୁରା ମହିନ୍ଦ୍ରା ପୁରା ପଳେଇ ଆସୁଛନ୍ତି ପୁରା।
ଭାଉଜ ଆଦି ଭୋକ ଲାଗିଲା।
ଆରେ, ଭୋକ ଲାଗିଲାଣି, ଖାଉନ ଯାଇକି।
ଖାଉ ଭାଇ, ଚାଲୁନ।
ସବୁ ସରିଗଲା ସବୁ କାହାଣୀ ପରା। କାହାଣୀ ସରିଗଲା, ଏବେ ଆଉ ବ୍ୟାଚଲର ନାହିଁ। ଭାଇଟା ବାହା ଖାଇସାରି ବସି ମୂର୍ଖ ବସି।
ଦିଟା ପିଲା ଚେୟାର ଦିଟା ଦେଇଥିଲେ ହେଇନଥାନ୍ତା, ସେ ଛିଡ଼ା ହେଇଛନ୍ତି ଦିଟା ଲୋକ।
ସେ ଗୋଟେ ଟିଟି ହେଇକି ଯାଇଛି, ମୁଁ ଟିଟି କଣ?
ଆଉ ନା ସରିବନି ମତେ ଲାଗୁନି। ହେଁ, ସରିବନି କି?
ବୁଲିଲା।
କଣ ହେଲା?
ବୁଲିଲା।
ବୁଲେଇଲା?
ବୁଲିଲା, ବୁଲିଲା।
ବାନ୍ତି କରିବ ନା କଣ? ମୁଣ୍ଡ ଫୁଣ୍ଡ ବୁଲଉଛି?
समझदारों को इशारा ही काफी है।
ଓହୋ, ଆଚ୍ଛା, ହଉ, ଦେଖାଯାଉ, ଖାଇସାରୁ ତୋର କଥା ହବ।
କ୍ଷୀରି ଖାଉଛୁ?
କ୍ଷୀରି ନା।
ଆଇସ୍କ୍ରିମ୍ ଖାଉଛୁ?
ଏମିତି ହଉଛନ୍ତି ସେପଟେ ସେ ଲୋକ।
କିଏ ପଳେଇଲା? ଭାଇର ବର୍ତ୍ତମାନ କେକ୍ କଟା ହବ। Birthday cake, birthday cake, birthday cake କଟା ହବ। ଖୁଆ, ଭାଉଜଙ୍କୁ ଖୁଆଅ। ପୂଜା, ତୁ ଆରେ ଏତେ କମ୍ପ୍ଲିମେଣ୍ଟସ୍ କୋଉଠି ରଖିବୁ? ଭାଉଜ କେତେ ଆସିଲା ବେଳଠୁ କେତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟସ୍ ଦଉଛନ୍ତି ତତେ, କେତେ ସୁନ୍ଦରୀଟା।
ସୁନ୍ଦର ନୁହଁ।
ସୁନ୍ଦରୀ ଏ କୁହନି ଭାଉଜ, ଛାତି ଫୁଲିଯିବ ତାର, ତ କୁହନା। ଭାଇ କହୁଥିଲେ ଅଫିସରେ ଛାଡ଼ିକି ଯିବେ। ହଁ। କଟିଂ ସରିଗଲା, ତାଙ୍କର ଗୋଟେ ନା ବରଣମାଳା ଅଛି, ବରଣମାଳା କଢ଼ା ହେଲାଣି, ଫୁଲମାଳ ପିନ୍ଧେଇବେ। ଆଉ ତମେ ଖାଇ ଦଉନ। ସେ ମାଳଟା ବୋଧେ କୁଇଣ୍ଟାଲ ଖଣ୍ଡ ହେଇଯିବ ବୋଧେ, ମାଳଟା କୁଇଣ୍ଟାଲ ଖଣ୍ଡ ହେଇଯିବ ବୋଧେ। ଆରେ ଏଇଭଳିଆ ସିଲ
ବାହା ହେଇଗଲେ ଏତେ କଷ୍ଟ କରିବାକୁ ପଡ଼ିଲା। ହଁ, ହେଲା କାରଣ ଆଶୀର୍ବାଦ ନିଅ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ, ହଁ, ହେଲା। ତଳେ ପଡିଗଲା ବୋଲେ ଆଉ ନାହିଁ।